ଗ୍ରୀଷ୍ମପ୍ରବାହ ବଢିବା ସାଙ୍ଗକୁ ବଢୁଛି ଜଳକଷ୍ଟ। ରାଇଗୁଡା ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଲୁଇସିଂ ପଞ୍ଚାୟତ ଅନ୍ତର୍ଗତ ରାଇଗୁଡା ଗ୍ରାମରେ ଦେଖିବାକୁ ମିଳିଛି ପାଣିର ସମସ୍ୟା। ଲୋକେ ଯେପରି ପିଇବା ପାଣି ପାଇପାରିବେ, ସେଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପାଣି ଯୋଗାଇ ଦେବାର ବ୍ୟବସ୍ଥା କରିଥିବା ବେଳେ ଫିରିଙ୍ଗିଆ ବ୍ଲକ ଲୁଇସିଂ ପଞ୍ଚାୟତ ଅନ୍ତର୍ଗତ ରାଇଗୁଡା ଗ୍ରାମର ଲୋକମାନେ ପ୍ରତିଦିନ ଏହି ଗାଁର ଲୋକେ ପାଣି ପାଇଁ ଅନେକ ଦୂରକୁ 1 କିଲୋମିଟର ଯିବାକୁ ପଡ଼ୁଥିବାରୁ ଆଗକୁ ଖରାଦିନ ଆସୁଛି, ପାଣି ପାଇଁ ଆହୁରି ଅସୁବିଧା ଦେଖାଦେବ। ଲୋକଙ୍କ ପାଣି ସମସ୍ୟାକୁ ଦୃଷ୍ଟିରେ ରଖି ଫିରିଙ୍ଗିଆ ବ୍ଲକର ଲୁଇସିଂ ପଞ୍ଚାୟତ ଦୁର୍ଗମ ଅଞ୍ଚଳ ରାଇଗୁଡା ହୋଇଥିବାରୁ ପ୍ରଶାସନ ସମସ୍ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି। ରାଜ୍ୟ ସରକାର ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ରହୁଥିବା ପ୍ରତ୍ୟେକ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ନିମନ୍ତେ ଅନେକ ଯୋଜନା କରି ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ପାନୀୟ ଜଳ ଯୋଗାଇବା ବ୍ୟବସ୍ଥା କରିଥିବା ବେଳେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଲୁଇସିଂ ପଞ୍ଚାୟତ ଅନ୍ତର୍ଗତ ରାଇଗୁଡା ଗ୍ରାମକୁ, ଯାହାଫଳରେ ଉକ୍ତ ରାଇଗୁଡା ଗ୍ରାମ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗ୍ରାମରେ ସର୍ବମୋଟ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଏ ସମ୍ପର୍କରେ ରାଇଗୁଡା ଗ୍ରାମର ଜନସାଧାରଣ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ରାଇଗୁଡା ଗ୍ରାମର ପାଦେରୀପଡ଼ା, ସରୁପଡ଼ା, ଉପର ସାହି ଓ ତିଡ଼ିକନା ଏହି ସାହିର ଜନସାଧାରଣଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ତୁରନ୍ତ ଏହି ଗ୍ରାମରେ ନୂତନ ନଳକୂପ ଖନନ କରିବା ପାଇଁ ରାଇଗୁଡା ଗ୍ରାମର ପାଦେରୀପଡ଼ା ସାହିର କରିଶ୍ମା ଦିଗଲ, ସାବିତ୍ରୀ ଦିଗଲ, ପ୍ରମିଳା ଦିଗଲ, ସରିତା ଦିଗଲ, କୁରେଫୁଲ ଦିଗଲ, ପଦ୍ମିନୀ ଦିଗଲ, ସଂକ୍ରାନ୍ତି ଦିଗଲ, ଲୁଇସିଂ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଜେନା ଦିଗଲ ଓ ସମାଜସେବୀ ରାଜୀବ ଦିଗଲ ଦାବି କରିଛନ୍ତି।
ରାଜୀବ ଦିଗଲ ସାର୍। ଆମ ଗାଁରେ ବହୁତ ଅସୁବିଧା ହେଉଛି ସାର୍। ଅସୁବିଧାରେ ଆମେ ସମ୍ମୁଖୀନ ହୋଇକି ଅଛୁ। ଆଉ ମେନ୍ କଥା ହେଲା ପାଣି। ରାଜ୍ୟ ସରକାର ପାଣି ଯୋଗାଇ ଦେଉଛନ୍ତି ଘର ଘର, କିନ୍ତୁ ଆମେ କୌଣସି ମୌଳିକ ସୁବିଧା ପାଇପାରୁନାହିଁ। ସେଥିପାଇଁ ଆମେ ସରକାରଙ୍କୁ ଦାବି ରଖୁଛୁ। ଏଇଟା ନଳକୂଅ ଗୋଟେ ଅଛି ସାର୍, ଏଇଟା ପ୍ରାୟତଃ ଟ୍ୱିଟ୍ କରାହେଉଛି ବି, ମୁଁ ନିଜେ ବି ଟ୍ୱିଟ୍ କରୁଛି। ତାପରେ କେତେ ଥର ଟ୍ୱିଟ୍ କଲେ ବି ଆସୁଛନ୍ତି, ସଜେଇକି ଯାଉଛନ୍ତି। ଯେଉଁ ପାଣିକୁ ସେ ପାଣି ଏକା ହେଉଛି, କିଛି କାମ ହେଉନାହିଁ। ନଳକୂଅଟା 2-3 ବାଲ୍ଟି ଆସିଲା ପରେ ତାପରେ ଗୋଳିଆ ପାଣି ଆସୁଛି। ତାପରେ ଆମ ସାହିର ଲୋକମାନେ ବହୁତ ଅସୁବିଧାରେ ସେ ନଦୀ ପାଣି ଆଣୁଛନ୍ତି। ନଦୀ ପାଣି ବ୍ୟବହାର କରିବା ଯୋଗୁଁ କାହାର ତ ଦେହ ଖରାପ ହେଇଯାଉଛି। ଏମିତି ବହୁତ ଅସୁବିଧା ହେଉଛି। ପାଣି ପାଇଁ ବହୁତ ଅସୁବିଧା ହେଉଛି। ମୁଁ ନଳକୂଅ ପାଇଁ ଜେଇ ସହିତ ବି ବାରମ୍ବାର ଫୋନ୍ରେ ଯୋଗାଯୋଗ କରି କଥା ବି ହେଲି। ସେ କାଲି ମିଛ ପ୍ରତିଶ୍ରୁତି ମୋତେ ଦେଲା, ଆଜି ହେବ, କାଲିକି ହେବ, ଆଜି ଗାଡ଼ି ଇଆଡ଼େ ଯାଇଛି, ଗାଡ଼ି ପଠେଇଦେବି, ଏମିତି କହିବି ସେମିତି କହିବି କହିକି ମାସେ 2 ମାସ ହେଲାଣି, କିଛି କାମ ହେଉନି।
ବସୁଧା ଜଳ ଯୋଗାଇ ଦିଆଯାଏ ନାହିଁ କି?
ବସୁଧା ଜଳ ଯୋଗାଇ ଦେଇଛନ୍ତି ସାର୍, କିନ୍ତୁ ସେଇଟା କ'ଣ ହେଇଛି, ବର୍ଷେ ହେଲାଣି। ସେ କାଲି ଟାଙ୍କି ଗୋଟେ କରିଛନ୍ତି, ପାଇପ୍ କାଲି ପକାଇଛନ୍ତି, ତାପରେ ବୋରିଂ ନାହିଁ, କିଛି ନାହିଁ, କିଛି ଖୋଲିବାର ନାହିଁ, କିଛି ବି ଖୋଲି ନାହାନ୍ତି।
ହେଲେ କେମିତି ଚାଲୁଛି ଏ ଗାଁରେ?
ଏଇ ଗାଁରେ ତ କୌଣସି ମୌଳିକ ସୁବିଧା ନାହିଁ। ଆଉ
ସରକାର ସୁବିଧାରେ?
ସରକାର ସୁବିଧାରୁ ଆମେ ପୁରା ବଞ୍ଚିତ ହେଇକି ଅଛୁ।
ଲୁଇସିଂ ଗ୍ରାମ ପଞ୍ଚାୟତ ରାୟଗଡ଼ା ଗ୍ରାମର ଆମର ମାନେ ସରକାରଙ୍କର କୌଣସି ଏତେଟା ସୁବିଧା ନାହିଁ। ମାନେ ବିଶେଷ କରି ପାଣିର ତ ବିଶେଷ ଅସୁବିଧା। ମାନେ ଆମ ଯେଉଁ ବସୁଧା ପାଣି ବ୍ୟବସ୍ଥା ହେଇଛି, ଏକ ବର୍ଷ ହେଲାଣି, କିନ୍ତୁ ଏଇଟା ସପ୍ଲାଏ ହେଇନାହିଁ। ଆଉ ନଳକୂଅ ତ ପ୍ରତ୍ୟେକ ସାହିରେ ନାହିଁ, ମାତ୍ର ଏଡ଼େ ବଡ଼ ଗାଁଟା ଆମ ରାୟଗଡ଼ା ଗ୍ରାମ ଗୋଟିଏ 100 ଘର, 100 ଘର ପ୍ରାୟ ଆମ ଗାଁରେ, କିନ୍ତୁ ଦୁଇଟା ମାତ୍ର ନଳକୂଅ ଚାଲିଛି ଏଠାରେ। କିନ୍ତୁ ଆମର ଝିଅ ଭଉଣୀମାନେ ପ୍ରାୟ 2-3 କିଲୋମିଟର ଯାଇକି ନାଳରୁ ପାଣି ଆଣୁଛନ୍ତି। ଫଳରେ ଝାଡ଼ା ବାନ୍ତି ଇତ୍ୟାଦିରେ ବି ପଡ଼ୁଛନ୍ତି। ମାନେ ଅପରିଷ୍କାର ପାଣି ବ୍ୟବହାର କରି ବହୁତ ଅସୁବିଧା ସେମିତି ହେଉଛି। ତେଣୁକରି ବିଶେଷ କରି ପାଣିର ଅସୁବିଧା। ଆହୁରି ତ ଏଇ ଗାଁରେ ଏଇଟା ମ୍ୟାଲେରିଆ ଅଧ୍ୟୁଷିତ ଅଞ୍ଚଳ। ଏ ଅଞ୍ଚଳରେ ବିଶେଷ କରି ମ୍ୟାଲେରିଆ ହେଉଛି, ଆଉ ସ୍ୱାସ୍ଥ୍ୟର ସୁବିଧା ବି ଏତେଟା ନାହିଁ। ସେ ବିଷୟରେ ବି ଆମ ସ୍କୁଲରେ ମନ ଇଚ୍ଛା ଯେତେବେଳେ ତ ମନ ଇଚ୍ଛା ଯାଉଛନ୍ତି, ଆଉ ଯେତେବେଳେ ମନ ଇଚ୍ଛା ଯାଉଛନ୍ତି। ଇଏ କିଏ ତ 3ଟାରେ ବି ଯାଉଛି। ସେଇ ପ୍ରକାର ବ୍ୟବସ୍ଥା ଚାଲିଛି ଏଠାରେ।
ଆପଣଙ୍କ ପାଖରେ ଗୋଟେ ନଳକୂଅଟେ ଅଛି, ସେ ନଳକୂଅଟା କ'ଣ ପାଣି ସପ୍ଲାଇ ପାରୁନାହିଁ ନା କ'ଣ ହେଇଛି?
ଏଇଟା ତ 2-3 ଗରିଆ ପାଣି ମାରିଲା ପରେ ଏଇଟା ବନ୍ଦ ହେଇଯାଉଛି, ପାଣି ସର୍ଟ ହେଇଯାଉଛି, ଫଳରେ ଅସୁବିଧା ଏକା ହେଉଛି। ନଳକୂଅ ଖାଲି ଠିଆ ହେଇଛି ସିନା, କିନ୍ତୁ ଏଠି ପାଣି ବାହାରୁ ନାହିଁ। 2-3 ଗରିଆ ମାତ୍ର ପାଣି ବାହାରୁଛି।
କ'ଣ ଅଳିଆ ପାଣି ଆସୁଛି କି ଆଜ୍ଞା?
ଅଳିଆ ପାଣି ଆଉଛି, ମଇଳା ପାଣି ଆଉଛି। ସେଟା ମାଡ଼ିକି ଦେଖୁନା, ଦେଖେଇ ଦିଅନ୍ତୁ ବାଲ୍ଟିରେ ମାଡ଼ିକି ବି।
ସାବିତ୍ରୀ ଦିଗାଲ ସାର୍।
ଆପଣଙ୍କ ଏରିଆ?
ରାୟଗଡ଼ା।
ପଞ୍ଚାୟତ?
ଲୁଇସିଂ।
କ'ଣ ପାଇଁ ଏଠି ଏକତ୍ରିତ ହେଇଛ?
ଏଟା ପାଣି ପାଇଁ ଆମେ ସେଟା ଦାବି ଦେବା ଲାଗି ଆମେ କଥା ହେଇକି ଅଛୁ ଆଜ୍ଞା।
ହେଲେ ପାଣିଟା କେତେ ଦୂର ନା କେଉଁଠି କେମିତି କ'ଣ ଅସୁବିଧା ହେଇଛି, ଏ ବିଷୟରେ କୁହନ୍ତୁ।
ହଁ, 1 କିଲୋମିଟର ଯାଇକି ସେ ପାଣି ଆଣୁଛୁ। ଏବେ ବେଶୀ ଖରା ଟାଇମ୍ ହେଲେ ସେ ନାଲ ପାଣି ସବୁ ମରିଯାଉଛି ବୋଲେ ଆମେ ବହୁତ ଅସୁବିଧାରେ ଅଛୁ। ସେଥିପାଇଁ ଆମେ ଏଇଟା ଦାବି କରିବା ପାଇଁ ପ୍ରସ୍ତାବ।
କେଉଁଠାରୁ ପାଣି ଖାଉଛନ୍ତି?
ନାଲର ପାଣି ସାର୍।
ଆଉ ଦେହ ବିଷୟରେ?
ସେ ପାଣି ଖାଇଲେ ସାର୍ କେତେ ଜ୍ୱର କାଡ଼ା କେମିତି ହେଇ ଲାଗୁଛୁ, ତାପରେ ମ୍ୟାଲେରିଆ ବି ହୋଇପାରୁଛି। ଖାଲି ସେ ପାଣି ତ ମଇଳା ହେଇକିରି ନ ରହୁଛନ୍ତି ଆରୁ ଅଟେ ନାଇଁ ତ ମ୍ୟାଲେରିଆ ବି ହେଉଛି ଆଜ୍ଞା। ତାପରେ ସେଟା ଟଣ୍ଡା ବି ହେଉଛି, ହଁ, ଡାଇରିଆ ବି ହେଉଛି, କାଶକୁଣ୍ଡିଆ ସବୁ ହେନେ ଗାଧିକି ଆସିଲେ ତ କୁଣ୍ଡା କାଶକୁଣ୍ଡିଆ ସବୁ ଲେଖା ହେଉଛି ସାର୍। ଆର୍
ବିଶ୍ୱନାଥ ଦିଗାଲ, ଲୁଇସିଂ ଜିପି, ରାୟଗଡ଼ା ଗ୍ରାମର ପୂର୍ବତନ ୱାର୍ଡ଼ ମେମ୍ବର ଥିଲି।
ଆଜ୍ଞା, ଆପଣମାନଙ୍କ ସମସ୍ୟା କ'ଣ? ଗାଁର ସମସ୍ୟାଟା କ'ଣ ଅଛି?
ସମସ୍ୟା ବୋଲେ ଆଜ୍ଞା, ଏଇଟା ପାଣି ଟାଙ୍କି ବର୍ଷେ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ଏଇଟା ତିଆରି କରିକି ଗଲେ ଆଉ କିଛି ଆମ ଦୁର୍ଗମ ଅଞ୍ଚଳ କରି ପ୍ରଶାସନ କିଛି ଆମକୁ ଶୁଣୁନାହାନ୍ତି। ଏଇଟା ଆମକୁ ଏବେ ଖରା ମାସ ଆସିଲା, ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆମ ଘର ସଂଖ୍ୟା 100, ଆମ ରାୟଗୁଡ଼ା ୱାର୍ଡ଼ର।
ହେଲେ ଖରା ମାସରେ କ'ଣ ବ୍ୟବହାର କରୁଛନ୍ତି, ନଳକୂପ ନା ନାଳ ପାଣି?
ନାଳ ପାଣି ବ୍ୟବହାର କରୁଛୁ ଆଜ୍ଞା।
କେତେ ଦୂର ହେଉଛି?
ପ୍ରାୟ ଏମିତି ଅଧ କିଲୋମିଟର ହେଉଛି ଆଜ୍ଞା।
ଆଉ କ'ଣ ଅଛି ସମସ୍ୟା କୁହନ୍ତୁ।
ସମସ୍ୟା ବୋଲତେ ଆଜ୍ଞା, ଏ ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ଏଇଟା କନେକ୍ସନ୍ ବି କରିନାହାନ୍ତି। ଏଇଟା ତିଆରି କରିକି ଗଲେ ଆଉ ଆମ ଦେଖାଇବା ପାଇଁ କ'ଣ ପାଇଁ ଏଇଟା ତିଆରି କରିଗଲେ, ଯଦି ଏଇଟା ହେବ ନା ବୋଲେ ଏଇଟା ଭାଙ୍ଗିକି ନେଇ ଯାଆନ୍ତା ଆଜ୍ଞା।
ବର୍ଷେ ପ୍ଲସ୍ ହେଲାଣି, ହେଲେ ଏବେ ଖରା ମାସ ହେଲାଣି, ଆହୁରି ପାଣି ପାଇଁ ଚାରି ସାହି ଆମର ଡହଳ ବିକଳ ହେଲେଣି। ତେଣୁକରି ଏଇଟା ତୁରନ୍ତ କାର୍ଯ୍ୟକାରୀ କଲେ ସମସ୍ତେ ପାଣିର ସୁବିଧା ହୁଅନ୍ତା। ତେଣୁ
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ମାନସ ଚନ୍ଦ୍ର କହଁର, ଆମ ରାୟଗୁଡ଼ା। ଆଉ ଭାଇ ତ କହିଲେଣି। ତେଣୁ ଏଇଟା ଆହୁରି କାର୍ଯ୍ୟକାରୀ କଲେ ଆମର ସମସ୍ତେ ଉପକୃତ ହୁଅନ୍ତେ। ଏତେ ପାଣି ପାଇଁ ଆଉ ଖରା ମାସରେ ସବୁ ସୁବିଧା ହୁଅନ୍ତା। ତେଣୁକରି ଏଇଟା କରିକି ଗଲେ, କିନ୍ତୁ କାର୍ଯ୍ୟକାରୀ ହେବାକୁ ନାହିଁ। ତେଣୁକରି ଆମେ ଦାବି କରୁଛୁ ଏଇଟା ତୁରନ୍ତ କାର୍ଯ୍ୟକାରୀ ହେଉ। ଗୋଳିଆ ପାଣି ତାପରେ ପ୍ରାୟ କେଉଁ ସାହି ତ କିଲୋମିଟରଟେ ଆଉ କେଉଁ ସାହି ତ 2 କିଲୋମିଟର ଯିବାକୁ ପଡ଼ୁଛି। ତେଣୁକରି ଆଉ ଖରା ମାସରେ ପାଣି ପାଇଁ ତ ବହୁତ ଅସୁବିଧା ହେଉଛି। ତେଣୁକରି ଏଇଟା କାର୍ଯ୍ୟକାରୀ କରିବା ପାଇଁ ହିଁ ଆମେ ଦାବି କରୁଛୁ, ସମସ୍ତେ ଯେମିତି ପାଣି ପାଇଁ ଅସୁବିଧା ହେବେ ନାହିଁ।
ଆହୁରି କ'ଣ ଅଛି ଆଜ୍ଞା ସମସ୍ୟା?
ଆହୁରି ସମସ୍ୟା ତ ଆଜ୍ଞା ପ୍ରାୟତଃ ପାଣି ପାଇଁ ଏଇଟା ଟାଙ୍କି କରିକି ଗଲେ, ଆହୁରି ପାଇପ୍ ସବୁ ସାଇ ବିଛା ହେଇଛି, ହେଲେ ଆଉ ପାଣି ଏକା ଛାଡ଼ୁନାହାନ୍ତି କ'ଣ ପାଇଁ, ଏଇଟା କାର୍ଯ୍ୟକାରୀ କରୁନାହାନ୍ତି କ'ଣ ପାଇଁ, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ।
ଏ ବିଷୟରେ ଉପରୋକ୍ତ ଅଧିକାରୀମାନଙ୍କୁ ଜଣାଇଛନ୍ତି?
ଉପଯୁକ୍ତ ଅଧିକାରୀଙ୍କୁ ତ ଅବଶ୍ୟ ଜଣେଇ ନାହିଁ ଆଜ୍ଞା। ଆହୁରି ଏଇଟା ମିଡ଼ିଆ ମାଧ୍ୟମରେ ଏକା ଜଣାଇବା ପାଇଁ ଚାହୁଁଛୁ। ଆଉ ଆମେ ତ କାହାକୁ ଜାଣିନୁ।
ମୋ ନାଁ ହେଉଛି କିଆଫୁଲ କହଁର। ମୁଁ ରାୟଗଡ଼ା ୱାର୍ଡ଼ ମେମ୍ବର, ଲୁଇସିଂ ଜିପିର। ପାଣି ପାଇଁ ବହୁତ ଅସୁବିଧା। 2 କିଲୋମିଟର ଯାଇକି ପାଣି ନେଇଯାଉଛୁ। ଆଉ ଗୋଟେ କେତେ ସାହି ତ 1 କିଲୋମିଟର ଯାଇକି ପାଣି ନେଇଯାଉଛନ୍ତି। ଗୋଳିଆ ପାଣି ଖାଉଛୁ। ଆଉ ଟାଙ୍କିଟା ବନେଇଲେ ଆଉ ପାଣି ସୁବିଧା କଲେ ନାହିଁ। ତୁରନ୍ତ ପାଣି ଛଡ଼ାଯାଉ। ଯଦି ଛାଡ଼ିବେ ନାହିଁ ତ ଟାଙ୍କିଟା ଭାଙ୍ଗିକି ଉଠେଇ ନିଅନ୍ତୁ, ସେତିକି। ଆମର ଘରକୁ, ପ୍ରତି ଘରକୁ ପାଣି ପହଞ୍ଚେଇ ଦିଆଯାଇ ଯିବାକୁ ପଡ଼ିବ, ସେଥିପାଇଁ ଦାବି କରୁଛୁ ଆଜ୍ଞା।
କରିସ୍ମା ଦିଗାଲ।
ଆପଣ ଗାଁ, ପଞ୍ଚାୟତ?
ରାୟଗୁଡ଼ା ଗ୍ରାମ, ପାଦରପଡ଼ା ସାହି, ପଞ୍ଚାୟତ ଲୁଇସିଂ, ପୋଷ୍ଟ ଲୁଇସିଂ, ଥାନା ଗୋଛାପଡ଼ା, ବ୍ଲକ ଫିରିଙ୍ଗିଆ, ଜିଲ୍ଲା କନ୍ଧମାଳ, ଫୁଲବାଣୀ।
ହେଲେ ଆପଣଙ୍କର ଦାବି କ'ଣ ଅଛି ନା କ'ଣ ପାଇଁ ଏଠି ଏକତ୍ରିତ ହେଇଛନ୍ତି ଲୋକ?
ଆମେ ନଈ ପାଣି ଖାଉଛୁ ସାର୍, ଆଉ ଆମ ପାଇଁ କିଛି ସୁବିଧା ନାହିଁ, ପାଣି ସୁବିଧା ନାହିଁ। ସେଥିପାଇଁ ଆମକୁ ପାଣି ସୁବିଧା କରିଦିଅନ୍ତୁ ବୋଲି ଆମେ ଏଇଟା ଏମିତି କରୁଛୁ।
ଏଠି କେତେ ପରିବାର ଅଛ ଆଉ କେତେ ପରିବାର ପାଇଁ ପାଣି ଅସୁବିଧାର ସମ୍ମୁଖୀନ ହେଉଛି?
ଅଛି ସାର୍, 30-40 ପରେ।
କେଉଁଠୁ ପାଣି ପିଉଛନ୍ତି?
ନଦୀରୁ ସାର୍।
କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ONM news.